ରାଜଧାନୀରେ ଖଣ୍ଡାରେ ହାଣି ଯୁବକଙ୍କୁ ହତ୍ୟା। ଭୁବନେଶ୍ୱର 1 ନମ୍ବର ହାଟ ଏସବିଆଇ ଏଟିଏମ୍ ଆଗରେ ଖଣ୍ଡାରେ ହାଣି ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ ଏହି ହତ୍ୟାକାଣ୍ଡ ଘଟିଛି। ଖଣ୍ଡାରେ ହାଣି ସୁଶାନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ଭୋର ସମୟରେ ସୁଶାନ୍ତ ବାଇକ୍ରେ ଆସୁଥିବା ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଦୁର୍ବୃତ୍ତମାନେ ପଛପଟୁ ଆସି ଆକ୍ରମଣ କରିଥିବାର ସୂଚନା ରହୁଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଜି ଭୋରରୁ ଏହି ହତ୍ୟାକାଣ୍ଡ ଘଟିଛି। ରାଜଧାନୀରେ ଯୁବକଙ୍କୁ ଖଣ୍ଡାରେ ହାଣି ମାରି ଦିଆଯାଇଛି, ତାଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର 1 ନମ୍ବର ହାଟ ଏସବିଆଇ ଏଟିଏମ୍ ଆଗରେ ଘଟଣା ଘଟିଛି। ଆଜି ଭୋରରୁ ଏ ପୁରା ଘଟଣା ଘଟିଥିଲା। ଖଣ୍ଡାରେ ହାଣି ସୁଶାନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ଭୋର ସମୟରେ ସୁଶାନ୍ତ ବାଇକ୍ରେ ଆସୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଏବଂ ସେମାନେ ପଛପଟୁ ଆକ୍ରମଣ କରିଥିଲେ ସୁଶାନ୍ତଙ୍କୁ। ତେଣୁ ସୁଶାନ୍ତ ହୁଏତ ଜାଣିପାରିନଥିଲେ କି କେହି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି। ତେବେ ତାଙ୍କର ମୃତ୍ୟୁ ହୋଇଛି ଏବଂ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି ଘଟଣାସ୍ଥଳରେ, ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର 1 ନମ୍ବର ହାଟ ଏସବିଆଇ ଏଟିଏମ୍ ଆଗରେ ଏହି ହତ୍ୟାକାଣ୍ଡ ଘଟିଛି। ରାଜଧାନୀରେ ପୁଣି ଚାଞ୍ଚଲ୍ୟ ସୃଷ୍ଟି କରିଛି ଏଭଳି ଏକ ଘଟଣା। ରାଜଧାନୀରେ ଖଣ୍ଡାରେ ହାଣି ଯୁବକଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର 1 ନମ୍ବର ହାଟ ଏସବିଆଇ ଏଟିଏମ୍ ଆଗରେ ଖଣ୍ଡାରେ ଜଣେ ଯୁବକଙ୍କୁ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଆଜି ଭୋରୁ ଏହି ହତ୍ୟାକାଣ୍ଡ ଘଟିଥିଲା। ସୁଶାନ୍ତ ନାୟକ ନାମକ ଜଣେ ଯୁବକଙ୍କୁ ଦୁର୍ବୃତ୍ତମାନେ ହତ୍ୟା କରିଛନ୍ତି। ଆଜି ଭୋର ସମୟରେ ସୁଶାନ୍ତ ଯେତେବେଳେ ବାଇକ୍ରେ ଆସୁଥିଲେ, ସେ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ପଛପଟୁ ଆକ୍ରମଣ କରିଥିଲେ ଏବଂ ତାଙ୍କୁ ଖଣ୍ଡାରେ ହାଣି ପକାଇଥିଲେ। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚିଛି ଏବଂ ଛାନଭିନ ଆରମ୍ଭ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ଫୋନ୍ ଲାଇନରେ ରହୁଛନ୍ତି। ନିରଦ, ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେତିକି ପୋଲିସର ଛାନଭିନ ଅନୁସାରେ ଯୋଉ ରହିଛି, ତାଙ୍କ ଯୋଉ ସୁଶାନ୍ତ ନାୟକ ଘର ରହିଛି, ଘର ପାଖର ଦୁଇ ଜଣ ପଡୋଶୀ ଯୁବକ ତାଙ୍କୁ ହାଣିଥିବା ପ୍ରାଥମିକ ତଦନ୍ତରୁ ପୋଲିସ ସୂଚନା ପାଇଛି ଏବଂ ସେମାନେ ଫେରାର ହେଇଯାଇଛନ୍ତି ଦୁଇ ଭାଇ। ଏବଂ ସକାଳୁ ସକାଳୁ ଯେତେବେଳେ ସୁଶାନ୍ତ ନିଜ ବାଇକରେ ଆସି 1 ନମ୍ବର ହାଟ ପାଖରେ ଯୋଉ ରହିଛି କାର୍ଯ୍ୟ ରହିଛି, ସକାଳୁ ବିଏମସିର କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆସିଥିଲେ ଏବଂ ଠିଆ ହେଇଥିଲେ, ହେଲମେଟ ପିନ୍ଧିଥିଲେ, ଠିଆ ହେଇଥିଲେ। ଏହି ସମୟରେ ଦୁଇ ଦୁର୍ବୃତ୍ତ ଆସି ତାଙ୍କୁ ପଛରୁ ଏକ ଖଣ୍ଡାରେ ହାଣିଥିଲେ। ତାଙ୍କର ମୁଣ୍ଡ ଯୋଉ ରହିଛି ବାମ ପଟ କାନ ଉପରୁ ଦୁଇ ଖଣ୍ଡ ହେଇଯାଇଥିଲା ମୁଣ୍ଡ ଏବଂ ସେ ହଠାତ୍ ତଳେ ପଡିଯାଇଥିଲେ। କେହି ନଥିଲେ, ଯେହେତୁ ଭୋର ସମୟ, ସେ ସମୟରେ କେହି ନଥିଲେ ପାଖରେ। ଦୁଇ ସୁଶାନ୍ତଙ୍କ ସହିତ ପୂର୍ବରୁ ତାଙ୍କ ପଡୋଶୀଙ୍କର ମନମାଳିନ୍ୟ ଥିଲା, ସଦାବେଳେ ଝଗଡା ହଉଥିଲା। ଆପଣ ଜାଣିଥିବେ, ଗତ କିଛି ଦିନ ଧରି କମିଶନରେଟ ପୋଲିସର ବସ୍ତିକୁ ଚାଲ ଅଭିଯାନ ଯୋଉ ହୋଇଥିଲା, ସେ ବସ୍ତିକୁ ଚାଲ ଅଭିଯାନ ବର୍ତ୍ତମାନ କିଛି ଅଂଶରେ ଶିଥିଳ ପଡିଯାଇଛି ନିଶ୍ଚିତ ଭାବରେ, ଯାହାକୁ ନେଇ ବର୍ତ୍ତମାନ ବସ୍ତିରେ ଏଭଳି ଘଟଣା ଦେଖିବାକୁ ପଡୁଛି। ଏବଂ ଏ ଦୁଇ ଜଣ ଯୋଉ ଆସିଥିଲେ, ସେମାନେ ହଉଛନ୍ତି ବସ୍ତିର ଏବଂ ସୁଶାନ୍ତ ମଧ୍ୟ 1 ନମ୍ବର ହାଟ ପାଖରେ ଏକ ବସ୍ତିରେ ରହୁଛି। ତାଙ୍କରି ପଡୋଶୀ ଏଭଳି ଘଟାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପଡୋଶୀ ଦୁଇ ଭାଇ ବର୍ତ୍ତମାନ ଫେରାର।
ସୁଶାନ୍ତ କୌଣସି କାମର ତଦାରଖ କରୁଥିଲେ ବୋଲି ନିରଦ ଆପଣ କହୁଛନ୍ତି। ସୁଶାନ୍ତ କଣ କାମ କରନ୍ତି ସେ ବାବଦରେ କିଛି ସୂଚନା ମିଳିଛି ବା କାମକୁ ନେଇକି କୌଣସି ପ୍ରକାର ମନୋମାଳିନ୍ୟ ଗଣ୍ଡଗୋଳ ରହିଥିଲା କି?
ଦେଖନ୍ତୁ, କାମକୁ ନେଇକି କୌଣସି ପ୍ରକାର ଗଣ୍ଡଗୋଳ ନଥିଲା, ତାଙ୍କ ପଡୋଶୀ ସହିତ ମନୋମାଳିନ୍ୟ ଥିଲା।
ନିରଦ ପଟ୍ଟନାୟକ ରହିଥିଲେ ଆମ ସହିତ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ ଏବଂ ବର୍ତ୍ତମାନ ପୁରା ଘଟଣାକୁ ନେଇକି ପୋଲିସର ଛାନଭିନ ଚାଲିଛି।